ଭୟାନକ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମଗ୍ର ବିଶ୍ୱ ଆଜି ଚେଷ୍ଟିତ। ସାରା ବିଶ୍ୱବାସୀ ଭୟଭୀତ ଆଉ ଆତଙ୍କିତ। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ କୌଣସି ଔଷଧ ନାହିଁ, କିନ୍ତୁ ଏହାର ଏକମାତ୍ର ଔଷଧ ହେଉଛି ସଚେତନତା ଓ ସାମାଜିକ ଦୂରତା, ମୁହଁରେ ମାସ୍କ ପିନ୍ଧିବା, ହାତରେ ବାରମ୍ବାର ସାବୁନରେ ହାତ ଧୋଇବା। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଲକଡାଉନ ଦ୍ୱାରା ଭାରତକୁ ରକ୍ଷା କରିବା ପାଇଁ ସ୍ୱତଚେଷ୍ଟିତ। ଦେଖିବାକୁ ଗଲେ ସମସ୍ତ ଜୀବିକାରେ ମଧ୍ୟ ବହୁ ସମ୍ମୁଖୀନରେ କଷ୍ଟଦାୟ ଭୋଗୁଛନ୍ତି ଓ ଏହି ଲକଡାଉନ ପାଇଁ ଗରିବ ଆଉ ଅସହାୟ ଲୋକମାନେ ଖାଦ୍ୟ ଅଭାବ ଯୋଗୁଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ତାଙ୍କର ଜୀବିକା ଓ ବୃତ୍ତି ମଧ୍ୟ କରିପାରୁନାହାନ୍ତି ଓ ତାଙ୍କର ବ୍ୟବସାୟ ମଧ୍ୟ କରିପାରୁନାହାନ୍ତି। ଜାତୀୟ ସ୍ତରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ଓଡ଼ିଶାର ପୁରା ପଲ୍ଲୀରେ ସହାୟତାର ହାତ ବଢ଼ାଇଛି। ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆଜି ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ବରଡ଼ାଗାଉଆ ଗାଁରେ ପହଞ୍ଚି ବହୁ ଲୋକଙ୍କୁ ରିଲିଫ ସାମଗ୍ରୀ ଦେଇଥିଲେ ଓ ସେଥିରେ ସମସ୍ତ ଗ୍ରୋସରୀ ସାମଗ୍ରୀ ଥିବାର ଦେଖିବାକୁ ମିଳିଛି ଓ କିଛି ପରିବା ସହ ଚିନି ଚୁଡ଼ା ମଧ୍ୟ ଦେଇଥିଲେ ଓ ଯାହା ଆମେ ପ୍ରତିଦିନ ବ୍ୟବହାର କରୁ କୋଲଗେଟ୍ ବ୍ରସ୍ ମଧ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। ସେଥିରେ ଯୋଗ ଦେଇଥିଲେ ମୟୁରଭଞ୍ଜ ମ୍ୟାନେଜିଂ ଡିରେକ୍ଟର ମୟୂର ଚନ୍ଦିନୀ ବେହେରା ଓ ମୟୁରଭଞ୍ଜ ଜିଲ୍ଲା ସଭାପତି ଚିତ୍ତରଞ୍ଜନ ସାମଲ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ମ୍ୟାନେଜିଂ ଡିରେକ୍ଟର ମୟୂରୀ ମୟୂରଭଞ୍ଜର। ଯାହା ଆଜି ଲକଡାଉନ୍ ଆଉ ସଟଡାଉନ୍ ଯେଉଁ କୋଭିଡ଼-19 ଯୋଗୁଁ ଯେତିକି ଫେର ଆମର କାରିଗର ଭାଇମାନେ ଆଜି ପିତ୍ତଳ କାରିଗର ହୁଅନ୍ତୁ, ଡକରା କାରିଗର ହୁଅନ୍ତୁ, ବାମ୍ବୋ କ୍ରାଫ୍ଟର କାରିଗର ହୁଅନ୍ତୁ, ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇସବୁ ଏତେ ପରିସ୍ଥିତି ସତ୍ତ୍ୱେ ଯାହା ହଉ ଆଜି ଗୋଟେ ଦିଲ୍ଲୀର ଗୁଞ୍ଜ ବୋଲି ସଂସ୍ଥା ଆମକୁ ସାହାଯ୍ୟର ହାତ ବଢ଼େଇଥିବା ହେତୁ ଆମେ କାରିଗରମାନଙ୍କ ତରଫରୁ ଏବଂ ମୋର ସଂସ୍ଥା ମୟୂରୀ ତରଫରୁ ବହୁତ ବହୁତ ଧନ୍ୟବାଦ, ଯାହାର କି ସାହାଯ୍ୟ ପାଇ ଆଜି କାରିଗରମାନେ ଉଣା ଅଧିକେ ରେସନ ଚାଉଳ, ଡାଲି, ତେଲ ଆଉ ଆଳୁ, ପିଆଜ ବହୁତ ମାତ୍ରାରେ ପାଇଛନ୍ତି ଓ ସେଇଟାକି ତାଙ୍କୁ ବିଶେଷ ସପୋର୍ଟ ଦେବ ବୋଲି।
ତାର ଆଜ୍ଞା ମାନେ ସମସ୍ତେ ଦେଇଛନ୍ତି ସେ ଗୁଣ ସଂସ୍ଥା। ଆମେ କୁଲା ଚଳଦୁଆ ବୁଣି ପାରୁନି, ବାଁସ ଆଣିପାରୁନି, କୁଲା ଚଳଦୁଆ ବିକ୍ରି କରିପାରୁନି। ଗୁଣ ସଂସ୍ଥା ଆସିକି ଆମକୁ ଦେଇଛନ୍ତି, ଖର୍ଚ୍ଚ ପତ୍ର ସବୁ ବୁଝୁଛନ୍ତି।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ।